ବିଶ୍ୱରେ କାୟା ମେଲାଇଛି କରୋନା। ବିଶ୍ୱରେ 2,18,26,450 ମୋଟ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 7,73,072କୁ ବୃଦ୍ଧି। ଆମେରିକାରେ ସର୍ବାଧିକ ମୃତ। ଦେଶରେ ଥମୁନି କରୋନା ସଂକ୍ରମଣ। ଦିନକରେ 57,981 ନୂଆ ପଜିଟିଭ୍ ଚିହ୍ନଟ, 941 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 26,47,663କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ ମୃତ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2020 ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ରାଜ୍ୟକୁ 12,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ। ସରକାର ଉତ୍ସାହିତ। ନଭେମ୍ବରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି। 24 ଘଣ୍ଟା ମଧ୍ୟରେ 9ରୁ ଅଧିକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ୟେଲୋ ୱାର୍ଣ୍ଣିଂ ଜାରି। 19ରେ ଆଉ ଏକ ଲଘୁଚାପ ସମ୍ଭାବନା। ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ।